ଏଥର ଗଣେଶ ପୂଜାରେ ମୋତିଚୂର୍ ଲଡ଼ୁ ଘରେ ବନାନ୍ତୁ, ମାର୍କେଟରୁ ନ କିଣିକି ଘରେ ବନେଇକି ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। 10-15 ମିନିଟ୍ରେ ଆପଣ ବହୁତ ସାରା ମିଠା ବନେଇକି ରେଡ଼ି କରିପାରିବେ ମୋତିଚୂର୍ ଲଡ଼ୁ ବିନା ଛାଞ୍ଚରେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖେ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ଏଇ ଜୁସି ଲଡ଼ୁ ବନେଇବା ପାଇଁ ପ୍ରଥମେ ଏଠି ବେସନ ନେଇଯିବା। ମୁଁ ଏଠି ଗୋଟିଏ କପ୍ ମାପ ନେଇଛି ବେସନ ମାପିବା ପାଇଁ, କିମ୍ବା ଆପଣ ଗୋଟେ ଗିନା ମଧ୍ୟ ନେଇପାରିବେ। ମୁଁ ଏଠି 2 କପ୍ ବେସନ ନେଇଯାଇଛି ସେମ୍ କପ୍ରେ, ଆଉ ପାଣି ମଧ୍ୟ ସେମ୍ କପ୍ରେ ନେଇଯାଇଛି। ତ ଏବେ ଆମେ ପାଣିଟିକୁ ଅଳ୍ପ ଅଳ୍ପ ଦେଇକି ବେସନଟିର ବ୍ୟାଟରଟି ବନେଇ ନେବା। ମୋତିଚୂର୍ ଲଡ଼ୁ ବନେଇବା ପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ମିକ୍ସ କରିବେ, ଅଧିକା ପାଣି ଦେବେନି, ନହେଲେ ବ୍ୟାଟରଟି ପାଣିଆ ହେଇଯିବ। ତ ସେଇ ହିସାବରେ କମ୍ ପାଣି ମଧ୍ୟ ଦେବେନି, ବ୍ୟାଟରଟି ଗାଢ଼ା ହେଇଯିବ। ତ ମେଜରମେଣ୍ଟ କେମିତି କରିବେ କି ଆପଣ ଅଧିକା ଗାଢ଼ା କିମ୍ବା ଅଧିକା ପତଳା ହେଇଗଲା, ତ ଗୋଟେ ଚାମଚ ନେବେ। ତ ଏବେ ଚାମଚକୁ ଡିପ୍ କରିକି ମଝିରେ ଏମିତି ଗୋଟେ ଲାଇନ୍ କରିବେ ପଛପଟେ। ଦେଖନ୍ତୁ ଲାଇନ୍ଟି ଆମର ଯୋଡ଼ି ହେଉନି, ତାହେଲେ ପରଫେକ୍ଟ ଏବେ ଆମର ଲଡ଼ୁ ବନେଇବା ପାଇଁ ବ୍ୟାଟରଟି ରେଡ଼ି ହେଇଗଲା। ତ ଏବେ ଗୋଟେ ଆମେ ଦେଖନ୍ତୁ ଏମିତି ଚା ଛଣା ନେଇଯିବା, ଆଉ ସେଇ ଚା ଛଣାରେ ବ୍ୟାଟରଟି ଦେଇଦେବା। ତେଲଟି ଗରମ ହେଇସାରିଲା ପରେ ଆପଣ ମନେ ରଖିବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ବୁନ୍ଦି ଗୁଡ଼ିକ ଛାଣିବେ, ନହେଲେ ବୁନ୍ଦି ବହୁତ ଛୋଟ ଛୋଟ ହେଇଥାଏ, ଜଲ୍ଦି ପୋଡ଼ିଯିବ, ତ ଲଡ଼ୁ ଭଲସେ ବନି ହେଇପାରିବନି। ତ ଇଏ ଚା ଛଣାରେ ବ୍ୟାଟରଟି ଦେବେ ଆଉ ଏମିତି ଉପରୁ ଟିକେ ପ୍ରେସ୍ କରିକି ଚାରିପଟ ଏମିତି ହାତଟିକୁ ହଲାଉଥିବେ, ସେଇ ହିସାବରେ ଆପଣଙ୍କର ବୁନ୍ଦି ଗୁଡ଼ିକ ଗୋଲ ଗୋଲ ହେଇକି ଛୋଟ ଛୋଟ ଆକାରର ତେଲରେ ପଡ଼ିବ। ତ କିଛି ସମୟ ପାଇଁ ଆମେ ଏହାକୁ ଫ୍ରାଏ କରିନେବା। ଆଉ ଗୋଟେ ଚା ଛଣା ମୁଁ ଏଠି ନେଇଯାଇଛି ତେଲରୁ ଛାଣିବା ପାଇଁ ବୁନ୍ଦି ଗୁଡ଼ିକ। ତ ଆମର ଫାଷ୍ଟ ବ୍ୟାଚ୍ ଗୁଡ଼ିକ ବୁନ୍ଦି ଗୁଡ଼ିକ ଆମର ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ଆମେ ଏହାକୁ ଛାଣି ନେବା ତେଲରୁ, ବୁନ୍ଦି ଗୁଡ଼ିକ ଗୋଟେ ପ୍ଲେଟ୍ରେ ରଖିଦେବା। ଦେଖନ୍ତୁ କେତେ ସୁନ୍ଦର ବୁନ୍ଦି ଗୁଡ଼ିକ ଆମର ବନିକି ରେଡ଼ି ହେଇଯାଇଛି। ତ ସେକେଣ୍ଡ ବ୍ୟାଚ୍ର ବୁନ୍ଦି ଗୁଡ଼ିକ ଆମେ ସେମ୍ ପ୍ରୋସେସ୍ରେ ବନେଇବା। ଛାଣି ଉପରେ ଆପଣ ଏମିତି ବ୍ୟାଟର ଗୁଡ଼ିକ ଦେଇଦେବେ ଆଉ ଗୋଟେ ଚାମଚରେ ପ୍ରେସ୍ କରୁଥିବେ, ହାତଟିକୁ ଚାରିପଟ ବୁଲେଇ ବୁଲେଇ ଆପଣ ଏମିତି ବୁନ୍ଦି ଗୁଡ଼ିକୁ ପକେଇବେ, ତାହେଲେ ତେଲରେ ଆପଣଙ୍କର ପରଫେକ୍ଟ ବୁନ୍ଦି ଗୁଡ଼ିକ ପଡ଼ିବ ଆଉ ଭଲସେ ଛୋଟ ଛୋଟ ଦାନା ଆକାରର ବୁନ୍ଦି ଗୁଡ଼ିକ ଆପଣ ତେଲରେ ପଡ଼ିବ। ତ ସେଥିପାଇଁ ଏବେ ଆମର ବୁନ୍ଦି ଗୁଡ଼ିକ ସେକେଣ୍ଡ ବ୍ୟାଚ୍ର ପରଫେକ୍ଟ ଭାବରେ କୁକ୍ ହେଇଯାଇଛି ବା ଫ୍ରାଏ ହେଇଯାଇଛି। ତ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ଖୋଲିଦେବା। ତ ଏବେ ଦେଖନ୍ତୁ ଆମର ସବୁତକ ବୁନ୍ଦି ପରଫେକ୍ଟ ଭାବରେ ଆମେ ଛାଣି ନେଇଛେ, କେତେ ସୁନ୍ଦର ଗୋଲ ଗୋଲ ଛୋଟ ବଡ଼ ହିସାବରେ ହେଇଛି। ତ ଆମେ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ବୁନ୍ଦି ଗୁଡ଼ିକ ସାଇଡ଼ରେ ରଖିଦେବା। ଏଠି ସେମ୍ କପ୍ ମେଜରମେଣ୍ଟରେ ମୁଁ ଗୋଟେ କପ୍ ନେଇଯାଇଛି ଚିନି ଆଉ ଗୋଟିଏ କପ୍ ନେଇଯାଇଛି ସେମ୍ କପ୍ରେ ପାଣି। ତ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା, ଚିନିଟି ମେଲ୍ଟ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତ ଏବେ ଦେଖନ୍ତୁ ଆମର ଚିନିଟି ଭଲସେ ମେଲ୍ଟ ହେଇଯାଇଛି। ତ ଆମେ ଏଥିରେ ଫୁଡ଼୍ କଲର୍ ଅଳ୍ପ ଟିକେ ଦେବା, କାହିଁକିନା ଆମେ ମୋତିଚୂର୍ ଲଡ଼ୁରେ ଫୁଡ଼୍ କଲର୍ଟି ଦେଲେ ଭଲ ଲାଗେ ଦେଖିବା ପାଇଁ। ତ ଏବେ ଲଡ଼ୁରେ ଭଲ ଫ୍ଲେଭର୍ ଆଣିବା ପାଇଁ ମୁଁ ଏଠି ଅଳେଇଚ ଗୁଣ୍ଡ ଅଳ୍ପ ଟିକେ କୁଟିକି ଦେଇଦେଉଛି। ତ ଏବେ ଆମେ କିଛି ସମୟ ପାଇଁ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ କିଛି ସମୟ ପରେ 10-15 ମିନିଟ୍ ପରେ ଆମର ଶିରା ପୁରା ପ୍ରସ୍ତୁତ ହେଇଗଲା। ଆମକୁ ଗୋଟିଏ ତାର ବାଲା ଶିରା ଦରକାର ନାହିଁ, ତ ଆମର ଖାଲି ଅଳ୍ପ ଟିକେ ଚିପଚିପା ବା ଅଠାଳିଆ ଭଳିଆ ଲାଗିବ, ସେମିତି ହିଁ ଆମକୁ ଶିରା ଦରକାର। ତ ଏବେ ଆମର ପରଫେକ୍ଟ ଭାବରେ ଶିରା ରେଡ଼ି ହେଇଯାଇଛି। ଆମେ ଫ୍ଲେମ୍କୁ ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ଆମେ ଏଥିରେ ଯେଉଁ ଛାଣିକି ରଖିଥିବା ବୁନ୍ଦି ଗୁଡ଼ିକୁ ଆମେ ଏଥିରେ ଆଡ଼୍ କରିବା। ତ ଏବେ ଗରମ ଶିରାରେ ଆମେ ଏହାକୁ ଭଲସେ ଗୋଳେଇ ଦେବା ଆଉ କିଛି ସମୟ ପାଇଁ ଆମେ ଏହାକୁ କୁକ୍ କରିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଭଲସେ ଗୋଳେଇ ସାରିଲା ପରେ ଆମେ ଏହାକୁ ଲୋ ଫ୍ଲେମ୍ରେ କୁକ୍ କରିବେ, ହାଇ ଫ୍ଲେମ୍ରେ କରିବେନି, ନହେଲେ ଶିରା ଗୁଡ଼ିକ ପୁରା ଶୁଖିଯିବ ଜଲ୍ଦି। ତ ଏବେ ଆମେ ଏହାକୁ ଢାଙ୍କିକି 5 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। 5 ମିନିଟ୍ ହେଇଗଲାଣି, ଶିରା ମଧ୍ୟ ଆମର ବୁନ୍ଦି ଗୁଡ଼ିକୁ ପୁରା ଅବଜର୍ଭ କରିନେଇଛି ଭଲସେ। ତ ଏବେ ଆମର ବୁନ୍ଦି ପୁରା ପ୍ରସ୍ତୁତ ହେଇଗଲା। ଫ୍ଲେମ୍ଟିକୁ ବନ୍ଦ କରିଦେବା ଆଉ ଢାଙ୍କିକି କିଛି ସମୟ ପାଇଁ ରଖିଦେବା ଟିକେ ଥଣ୍ଡା ହେବା ପାଇଁ। କିଛି ସମୟ ଅଳ୍ପ ଟିକେ ଥଣ୍ଡା ହେଇଗଲା ପରେ, ଗରମ ଅଳ୍ପ ଅଳ୍ପ ଥିବ ହାତ ସୁହାଇଲା ପରିକା, ସେହି ସମୟରେ ଆପଣ ଏମିତି ଲଡ଼ୁ ଗୁଡ଼ିକ ବନେଇବେ। ଦେଖନ୍ତୁ ଅଳ୍ପ ଟିକେ ଗରମ ଅଛି, ତ ଏମିତି ହିଁ ଲଡ଼ୁ ବନେଇବେ। ଗୋଟେ ଲଡ଼ୁ ଆମର ରେଡ଼ି ହେଇଗଲା। ହାତରେ ଏମିତି ମୁଠା କରିକି ଆଉ ଗୋଟେ ମୁଁ ବନେଇକି ଦେଖାଉଛି। ଏମିତି ମୁଠା କରିବେ ଆଉ ଛୋଟ ଛୋଟ କିମ୍ବା ବଡ଼ ଆକାରରେ ଆପଣ ଯେଉଁ ହିସାବରେ ବନେଇବା ପାଇଁ ଚାହୁଁଛନ୍ତି, ଛୋଟ ବଡ଼ ଠିକ୍ ସେଇ ହିସାବରେ ଆପଣ ବନେଇବେ। ମୁଁ ଏମିତି ଛୋଟ ଛୋଟ ବନାଉଛି। ସବୁ ଲଡ଼ୁ ଗୁଡ଼ିକ ଆପଣଙ୍କର ବହୁତ କମ୍ ସମୟରେ ବନେଇକି ରେଡ଼ି କରିପାରିବେ। ଦେଖନ୍ତୁ, ବହୁତ କମ୍ ସମୟରେ ଆମର ମୋତିଚୂର୍ ଲଡ଼ୁ ବନିକି ରେଡ଼ି ହେଇଗଲା। ଡ୍ରାଏ ଫ୍ରୁଟ୍ସରେ ଏହାକୁ ସଜେଇ ଦିଅନ୍ତୁ ଆଉ ଏହି ଗଣେଶ ପୂଜାରେ ଆପଣ ଠାକୁରଙ୍କ ପାଖରେ ଏହାକୁ ଭୋଗ ଲଗାନ୍ତୁ। ଏବେ ମୁଁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ହେଇଛି, ଜୁସି ଲଡ଼ୁ। ଆପଣ ଏମିତି ଘରେ ବନେଇକି ଖାଇବେ। ଅଲଗା ଦିନରେ ମଧ୍ୟ ଆପଣ ଏହି ଲଡ଼ୁ ଗୁଡ଼ିକୁ ବନେଇକି ଖାଇପାରିବେ। ତ ଏ ଲଡ଼ୁ ଗୁଡ଼ିକୁ ଆପଣ ଏମିତି ବନେଇକି ଷ୍ଟୋର୍ କରିକି ମଧ୍ୟ ଘରେ ରଖିପାରିବେ। କିଛି ଦିନ ପାଇଁ ଆପଣ ଫ୍ରିଜରେ ଏହାକୁ 8-10 ଦିନ ପାଇଁ ବନେଇକି ଘରେ ରଖିପାରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। Thank.